Hi friends, Odisha Public Service Commission ତରଫରୁ ତୁମମାନଙ୍କ ପାଇଁ ପାଞ୍ଚଟି ନୂଆ ନୋଟିସ୍ ରହିଛି। ତେବେ ଦେଖ, ଯେଉଁ ନୋଟିସ୍ ଗୁଡ଼ିକ ରହିଛି, ପ୍ରଥମ ନୋଟିସ୍ଟା କ'ଣ ରହିଛି ତୁମମାନଙ୍କ ପାଇଁ ନା, ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲ ପ୍ଲାନିଂ ସର୍ଭିସ୍ କ୍ୟାଡରରେ ଅଣ୍ଡରରେ, ତ ତାଙ୍କ ପାଇଁ କ'ଣ ଆସିଯାଇଛି ନା ରିଟିନ୍ ଏକ୍ଜାମିନେସନ୍ ପ୍ରୋଗ୍ରାମ ନୋଟିସ୍ ଆସିଯାଇଛି। ସେକେଣ୍ଡ ନୋଟିସ୍ କ'ଣ ରହିଛି ନା ତୁମର କଟ୍ ଅଫ୍ ମାର୍କ ଆସିଯାଇଛି। କେଉଁଥିରେ? ଆମର ଆନ୍ସର୍ କି ସହିତ ତୁମର କଟ୍ ଅଫ୍ ମାର୍କ ଆସିଯାଇଛି। ଯେଉଁ ପୋଷ୍ଟ ଥିଲା ତୁମର ଯେଉଁ lecturer in different discipline, Government Ayurvedic Medical College, ଯେଉଁ ଆୟୁର୍ବେଦିକ ମେଡ଼ିକାଲ କଲେଜ ଗୁଡ଼ିକ ପାଇଁ ଯେଉଁ ବିଭିନ୍ନ ପ୍ରକାରର ଲେକ୍ଚର ପଦବୀ ପାଇଁ ଯେଉଁ ବାହାରିଥିଲା ଭେକେନ୍ସି, ତାର ଆନ୍ସର୍ କି ଆସିଯାଇଛି। ହେଲା, ଆଉ ରିଟିନ୍ ଏକ୍ଜାମିନେସନ୍ର ଆନ୍ସର୍ କି ଆଉ ତାର ଯେଉଁ କଟ୍ ଅଫ୍ ମାର୍କ ଆସିଯାଇଛି। 3 ନମ୍ବରରେ ଯେଉଁ ନୋଟିସ୍ଟି ରହିଛି ଦେଖ, କାଲିର ନୋଟିସ୍ ରହିଛି। ତୁମେମାନେ ଯେଉଁମାନେ ଏକ୍ଜାମ୍ ଦେଇଥିଲ ପୋଷ୍ଟ ଅଫ୍ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ, ତାଙ୍କର କ'ଣ ଆସିଯାଇଛି ନା ରେଜଲ୍ଟ ଆସିଯାଇଛି। ତୁମମାନେ ନିଜ ନିଜର ରେଜଲ୍ଟ ଦେଖିପାରିବ। ତାପରେ ଯେଉଁ ରହିଛି ନୋଟିସ୍ ଦେଖ, ତୁମମାନେ କ'ଣ କରିପାରିବ ନା ଯେଉଁ Assistant Director in OS and ES cadre ଯେଉଁ ଏକ୍ଜାମ୍ ହେଇଥିଲା, ତାର କ'ଣ ଆସିଯାଇଛି ନା ତୁମେ ତାର ରେଜଲ୍ଟ ଦେଖିପାରିବ। ହେଲା, ବୁଝିପାରିଲ? ତୁମ ନିଜ ନିଜର ମାର୍କ ତୁମେ ଦେଖିପାରିବ, ସାଇଟ୍ରେ ଦେଖିପାରିବ, ତୁମେ PDF download କରିକି ତୁମେ ଚେକ୍ କରିପାରିବ, ଯେଉଁମାନେ ଜଡ଼ିତ ଅଛ ଏକ୍ଜାମ୍ ଗୁଡ଼ିକ ସହିତ। ତାପରେ ଲାଷ୍ଟରେ, ସରି, ଆହୁରି ଦୁଇଟା ନୋଟିସ୍ ଅଛି ଦେଖ। ତୁମର download admission certificate and instruction for the written examination scheduled to be held recruitment to the post of lecturer in different discipline to Government Homeopathic Medical College। କ'ଣ ଦେଇଛି ନା ଯେଉଁମାନେ ଗଭର୍ଣ୍ଣମେଣ୍ଟ ହୋମିଓପାଥିକ୍ ମେଡ଼ିକାଲ କଲେଜ ପାଇଁ ଆପ୍ଲାଏ କରିଥିଲ, ତାଙ୍କର ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆଉ ଯଦି ଦେଖିବା ଆମେ, ଲାଷ୍ଟ ନୋଟିସ୍ଟା କ'ଣ ଥିଲା ନା ଯେଉଁମାନେ post of Assistant Executive Engineering, ଯେଉଁଟାକି ସିଭିଲ୍ ପାଇଁ ବାହାରିଥିଲା, ତୁମେ ତାର କ'ଣ ନା ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆଉ ଇଣ୍ଟରଭ୍ୟୁ ପାଇଁ ଯେଉଁମାନେ କ୍ୱାଲିଫାଇ କରିଛ, ତାର ନୋଟିସ୍ ଆସିଯାଇଛି। ବୁଝିପାରିଲ ତ? ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନୋଟିସ୍। ଯେଉଁମାନେ ଜଡ଼ିତ ଅଛ ଏକ୍ଜାମ୍ ଗୁଡ଼ିକ ସହିତ, ନିଶ୍ଚିତ ଭାବରେ ତୁମକୁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।